ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଅବସରରେ ମହାନଦୀ ବିହାରସ୍ଥିତ କଟକ ମହାନଗର ନିଗମର 47 ନମ୍ବର ୱାର୍ଡସ୍ଥିତ ମହାନଦୀ ବିହାରସ୍ଥିତ ଜଗନ୍ନାଥ ପ୍ରାଙ୍ଗଣରେ ଚୌଦ୍ୱାର କଟକ ବିଧାୟକଙ୍କ ଉନ୍ନୟନ ପାଣ୍ଠି, ମହାନଦୀ ଡେଭଲପମେଣ୍ଟ ଆସୋସିଏସନ ମିଳିତ ପାଣ୍ଠିରେ ନିର୍ମିତ ହୋଇଥିବା ନୂତନ ମହାନଦୀ କମ୍ୟୁନିଟି ସେଣ୍ଟର ବା ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ସର୍ବକନିଷ୍ଠ ଯୁବ ବିଧାୟକ ସୌଭିକ ବିଶ୍ୱାଳ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ, ବିଶିଷ୍ଟ ସମାଜସେବୀ ସଞ୍ଜୟ ଜେନାଙ୍କ ସମେତ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସମସ୍ତ କର୍ମକର୍ତ୍ତା, କାର୍ଯ୍ୟକାରୀ ସଦସ୍ୟ ଏବଂ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ। ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଉପଲକ୍ଷେ ଫଟୋଚିତ୍ରରେ କଟକ ଚୌଦ୍ୱାର ବିଧାୟକ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଆଜି ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ। ଆଜିର ଏହି ଜନ୍ମ ଜୟନ୍ତୀ ଅବସରରେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନକୁ ଆଜି ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ଦିଆଯାଇଥିଲା ତାଙ୍କର କମ୍ୟୁନିଟି ସେଣ୍ଟରର ଗୋଟିଏ ବିଲ୍ଡିଂ ତିଆରି କରିବା ପାଇଁ। ଆଜି ତାହା ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ଆଜି ଇନାଗୁରେଟ୍ ମଧ୍ୟ କରାଯାଇଛି ଆଜିର ଏ ପବିତ୍ର ଦିବସ। ମୁଁ କେବଳ ଏତିକି ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀରେ କହି ରଖିବା ପାଇଁ ଚାହେଁ, ଯେତେବେଳେ
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।